ଘଟଗାଁର ଅନ୍ୟତମ ପରିଚୟ ହୋଟେଲ ଗ୍ଲୋବାଲ ଇନ। ଏହି ଲକ୍ଜରୀ ହୋଟେଲର ସାମୂହିକ ଭାବରେ ବେଶ ଧୁମଧାମରେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବିଜେପି ରାଜ୍ୟ ସମ୍ପାଦିକା ମମତା ସିଂ, ସେବା ଫାଉଣ୍ଡେସନ ଅଧ୍ୟକ୍ଷ ସରୋଜ କୁମାର ସାହୁ, ସାଂସଦ ପ୍ରତିନିଧି ଅଖିଳ ପାତ୍ର, ଘସିପୁରା ବ୍ଲକ ପୂର୍ବତନ chairman Debashish Patra, Keonjhar DFO HD Dhanraj, bank of Maharashtra Odisha zone head Dilip Raul ପ୍ରମୁଖ ପ୍ରାରମ୍ଭରୁ ଯୋଗଦେଇ ଉଦ୍ଘାଟନ ସଫଳ କରିଥିଲେ। ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହୋଇଥିବା ଏହି ଫାଇଭ୍ ଷ୍ଟାର ଲକ୍ଜରୀ ହୋଟେଲ ସାଙ୍ଗକୁ ରୁଫ୍ ଟପ୍ ସୁଇମିଂ ପୁଲ୍ କେନ୍ଦୁଝର ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକରୁ ଅନ୍ୟତମ ଓ ଅନନ୍ୟ। ହୋଟେଲକୁ ଆସୁଥିବା ଅତିଥିମାନଙ୍କୁ ସ୍ୱଚ୍ଛତା ସହ ତୁରନ୍ତ ସେବା ଯୋଗାଇବା ଓ ହୋଟେଲ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା ସହ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକ ଲାଗି ମଧ୍ୟ ଇଭି ଚାର୍ଜିଂ ପଏଣ୍ଟ ସୁବିଧା ରହିଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ଥିବାବେଳେ ଏହି ଆଗାମୀ ଦିନରେ ରାଜ୍ୟସ୍ତରୀୟ ଏକ ନମ୍ବର ହେବ ବୋଲି ଅତିଥିମାନେ ଆଶା ପ୍ରକଟ କରିଛନ୍ତି। ହୋଟେଲ ଗ୍ଲୋବାଲ ଇନ କେବଳ ଘଟଗାଁର ପରିଚୟ ନୁହେଁ, ବରଂ ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ହୋଇ ସ୍ୱାବଲମ୍ବୀ ହେବେ ବୋଲି ଆଶା ରହିଛି।
ଭଲ ସୁଯୋଗ ପର୍ଯ୍ୟଟନ ଶିଳ୍ପରେ ଏଭଳି ହୋଟେଲର ଆବଶ୍ୟକତା ଥିଲା। ଘଟଗାଁ ଗୋଟେ ବିଶ୍ୱ ପ୍ରସିଦ୍ଧ ପୀଠ, ମା ତାରିଣୀଙ୍କର। ବିଶ୍ୱ ସାରା ଭାରତବର୍ଷ ଦରକାର ପଡ଼ିଲେ ଭାରତବର୍ଷ ବାହାରୁ ମଧ୍ୟ ଆସୁଛନ୍ତି, ଓଡ଼ିଶାରେ ଖାଲି ପ୍ରତ୍ୟେକ ଦିନ ତ ହଜାର ହଜାର ତୀର୍ଥଯାତ୍ରୀ ଏଠି। ଆଉ ଦିନ ବିଶେଷରେ ମଧ୍ୟ ଦିନ ବାର କିମ୍ବା ତୀର୍ଥ ପବିତ୍ର ଦିନମାନଙ୍କରେ ଲକ୍ଷାଧିକ ଭକ୍ତ ବି ଏଠି ଜମା ହେଉଛନ୍ତି। ହୋଟେଲ ଶିଳ୍ପ ବହୁତ ଆବଶ୍ୟକ ଅଛି। କେଉଁଝର ଜିଲ୍ଲାରେ ବହୁତ 3 ଷ୍ଟାର ରେଟିଂର ହୋଟେଲ ନାହିଁ। ଆଶ୍ଚର୍ଯ୍ୟ ହେଉଛି ଯେ ଭୀମରାନ, ସେ ଭୀମରାନଙ୍କ ଭଳି ସାଂସ୍କୃତିକ 3 ଷ୍ଟାର ହୋଟେଲ ଘଟଗାଁରେ ମଧ୍ୟ ଏଇଠି ତ ହୋଟେଲ ଗୋଟେ ହୋଟେଲ ଅଛି, କିନ୍ତୁ ବୋଧେ ଖାଇଲା ଭଳିଆ ଭଳି ହୋଟେଲଟେ ନାହିଁ। ବାହାର ଲୋକ ଆସି ଖାଇବେ ବୋଲି ପସନ୍ଦ କରୁଛନ୍ତି। ଏଭଳି ସୁଯୋଗ ବହୁତ ଆବଶ୍ୟକତା ଥିଲା। ଆମେ ଖୁସି ଯେ ସେ ଏଭଳି ଗୋଟେ ଉଦ୍ୟମ କରିଛନ୍ତି ଆଉ ବହୁତ ଲୋକ ବି ଖୁସି ହେଉଛନ୍ତି। ଅନଲାଇନ୍ ବୁକିଂ ହେଉଛି। ଭାରତର ବିଭିନ୍ନ ଜାଗାରୁ ଯିଏ ଆସୁଛନ୍ତି ସେ ବୁକ୍ କରିଦେଉଛନ୍ତି ସେଠି, ଆମେ 1 ତାରିଖ ଯିବୁ, ଏତେ ଜଣ ଯିବୁ, ଏତେଟା ରୁମ୍ ଦରକାର ଅଛି, ସବୁ କଥା କହୁଛନ୍ତି। ତେଣୁ ଏତିକି ଆବଶ୍ୟକତା ପୂରଣ କରୁଛନ୍ତି ଏବଂ ଆମର ସୁନାମଟା ବଢ଼ୁଛି। ମା ତାରିଣୀ ପୀଠର ଉନ୍ନତି ହେଉଛି। 350 କୋଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନବୀନ ପଟ୍ଟନାୟକ 50 କୋଟି ଦେଇଛନ୍ତି। ତେଣୁ ଏତେ କୋଟିର ବିକାଶ ଯେତେବେଳେ ହେବ, ଏହାର କଳେବର ବଢ଼ିବ, ଆହୁରି ଦର୍ଶନୀୟ ହେବ, ପର୍ଯ୍ୟଟନ ବିକାଶ ଘଟିବ, ବହୁତ ପର୍ଯ୍ୟଟକ ଆସିବେ, ଶ୍ରଦ୍ଧାଳୁମାନେ ସାରା ଓଡ଼ିଶାରୁ ଓଡ଼ିଶା ବାହାରୁ ଆସିବେ। ତେଣୁ ଲୋକ ସଂଖ୍ୟା କେତେ ବଢ଼ିବ, ତେଣୁ ସେ ଅନୁପାତରେ ଜାଗାଟା ରେଡ଼ି ହେବା ଦରକାର। ତେଣୁ ଏଇଟା ଆମର ଅଭାବଟା ପୂରଣ କରିବା ଆମେ ଖୁସି ଏବଂ ଧନ୍ୟବାଦ ଦେଉଛୁ ସେମାନଙ୍କୁ। ଆମେ ସାହସ ଏଇଟା ସମସ୍ତଙ୍କର, ଘଟଗାଁବାସୀ ସମସ୍ତଙ୍କର, ଆମର ଏଇଟା ଗୋଟେ ପରିଚୟ। ସେଥିପାଇଁ ଖୁସି ଏବଂ ଧନ୍ୟବାଦ ଦେଉଛି ନିମନ୍ତେ ଏବଂ ଭଲ ଉଦ୍ୟମ।
ଏମିତି ହିସାବରେ ଏନି ସିଟି ହୋଟେଲ୍ସରେ କୌଣସି ହୋଟେଲ ବନାଯାଏ, ସେ ସବୁ ସୁବିଧା ସୁଯୋଗ ସହିତ ଏଇଟା ବନା ହେଇଛି, ଯେଉଁଥିରେ କି 44 rooms, conference hall, multi cuisine restaurant, rooftop swimming pool and ample parking space ସହ ଆଜିକାଲି ଯେମିତିକି ଟ୍ରେଣ୍ଡ ଚାଲିଛି କି EV vehicle, go green concept, ସେଇ ହିସାବରେ ଆମେ ଗୋଟେ ଇଭି ଷ୍ଟେସନ ବି ଇନଷ୍ଟଲ୍ କରୁଛେ। ୱିଦିନ୍ ଏ ୱାନ୍ ମନ୍ଥ ବହୁତ ଭଲ ରେଜଲ୍ଟ ପାଇବ। ଆପ୍ରିସିଏଟ୍ କରୁଛନ୍ତି ଯୋଡ଼ା ପୁରା NH ଉପରେ ଅଛି ଆଣ୍ଡ ଭୁବନେଶ୍ୱରରୁ ଯୋଡ଼ା, କଟକ, ରାଉରକେଲା, ସମ୍ବଲପୁର ବହୁତ ଲୋକ ଇଭି ଭେହିକଲ୍ ଡ୍ରାଇଭ୍ କରୁଛନ୍ତି। ତାଙ୍କ ପାଇଁ ଗୋଟେ ନୂଆ ଡେଷ୍ଟିନେସନ୍ ଅଛି, ଯେଉଁଥିରେ କି ତାଙ୍କର ଇଭି ଚାର୍ଜିଂ କରିବା ସହ ଆମର ରେଷ୍ଟୁରାଣ୍ଟ ସୁଇମିଂ ପୁଲ୍
କ'ଣ କ'ଣ ସବୁ
ଏ ହୋଟେଲ as per the hotel restaurant association, even in fact the project ହିସାବରେ, ଯେଉଁ ଗାଇଡ଼ଲାଇନ୍ ହିସାବରେ ଗୋଟେ ହୋଟେଲ ବନିବା କଥା, ସେ ପ୍ରୋଜେକ୍ଟ ରିଲେଟେଡ୍ ସବୁ କମ୍ପ୍ଲାଏନ୍ସେସଟା କଭର କରିକି ଆମେ ବନା ହେଇଛି। ଫାୟାର ଫାଇଟିଂ ହେଲା, ଫୁଡ୍ ଲାଇସେନ୍ସ ହେଲା, ଫୁଡ୍ ଟ୍ରେନିଂ।
ଆପଣଙ୍କର ଯେମିତି ବହୁତ ଜିନିଷ ଅଛି ଯେଉଁଟାକି ସେଫ୍ଟି ସିକ୍ୟୁରିଟିକୁ କଭର କରେ, ସେ ଜିନିଷକୁ ଧ୍ୟାନ ରଖିକି ହିଁ କରାହେଇଛି। ସେଥିରେ କିଛି କୌଣସି ଜାଗାରେ ସେଟାକୁ ଆମେ ଅପରଚୁନିଟି ଦେଇନାହିଁ କି ଲ୍ୟାକ୍ ଅଫ୍ ସିକ୍ୟୁରିଟି ଆଉ ସେମିତି କିଛି।
ତେବେ କେନ୍ଦୁଝର ଜିଲ୍ଲାରେ ଅନେକ ହୋଟେଲ ମଧ୍ୟ ଅଛି। ଆପଣଙ୍କ ହୋଟେଲ ବେଷ୍ଟ କାହିଁକି ହେବ ବୋଲି ଭାବୁଛନ୍ତି?
ସାର୍, ଅନ୍ୟାନ୍ୟ ହୋଟେଲ ଅଛି, ଆମେ ବି ତାଙ୍କ ସହିତ ବହୁତ ଜଡ଼ିତ ଅଛୁ। ଟ୍ରେଣ୍ଡ ହିସାବରେ ଯେମିତି ପ୍ରତି 10ରୁ 15 ବର୍ଷ ଭିତରେ କି 5ରୁ 10 ବର୍ଷ ଇନଫ୍ୟାକ୍ଟ ଆପଣ କହିଲେ ଚଳେ କି ଲୋକମାନଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହୁଏ, ମଡ଼ର୍ଣ୍ଣ ସୁବିଧା ଦରକାର ହୁଏ, ସବୁ କିଛି ହୁଏ, ଯେଉଁଟାକି ସେମାନେ ବି କରୁଛନ୍ତି। ଇଭେନ୍ କି 10-15 ବର୍ଷ ପ୍ରପର୍ଟି ଆଣ୍ଡ ଆଜିର 2027-26ର ପ୍ରପର୍ଟି ଯେଉଁ କରୁଛନ୍ତି, ବହୁତ ଡିଫରେନ୍ସ ହୁଏ in term of design, concept, lifestyle ହିସାବରେ, ସେଟା ଟ୍ରାଭେଲର ବିହେଭିୟର ହିସାବରେ ସବୁ କିଛି ପ୍ୟାଟର୍ନ ହେଇଛି। ସେଟା ସେଥିପାଇଁ ହିଁ ବହୁତ ଡିଫରେନ୍ସ ହିଁ ଅଛି in term of amenity, quality of food, ବହୁତ ଜିନିଷ ଅଛି। ସ୍ପା ଅଛି, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହୋଟେଲ ଅଛି, କିନ୍ତୁ ସାର୍ କେନ୍ଦୁଝର ସିଟିରେ ହୋଟେଲ ସୁଇମିଂ ପୁଲ୍ ନାହିଁ, ସ୍ପା ନାହିଁ, ଅଥେଣ୍ଟିକ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ନାହିଁ, ରୁମ୍ ସର୍ଭିସ୍ ନାହିଁ। ପ୍ରପର ଫୋର୍ ଷ୍ଟାର ହୋଟେଲର ବହୁତ କିଛି ସର୍ଭିସ୍ କ୍ରାଇଟେରିଆ ଥାଏ, ସେଥିପାଇଁ ବହୁତ ଲୋକ ନିଯୁକ୍ତି ହେବାକୁ ପଡ଼େ ଆଣ୍ଡ ତା ପାଇଁ ଲୋକାଲ ଅଥରିଟି, ଲୋକାଲ ପିପୁଲ ପିଲାମାନେ ବହୁତ ଭଲ। ଆମ ସହିତ ଅଲମୋଷ୍ଟ 30ରୁ 40% ପିଲା ଲୋକାଲ ଅଛନ୍ତି, ଯାହାକୁ ଆମେ ଟ୍ରେନ୍ କରୁଛୁ। They are delivering the best. So in that pattern we are definitely different from the other hotel who are existing in the Keonjhar district.
ଧନ୍ୟବାଦ।
ଖୋଲିବା ପାଇଁ କେମିତି ମାଇଣ୍ଡକୁ ଆସିଲା ଆଉ କ'ଣ କହିବେ?
ଆମେ ଘଟଗାଁ ମା ତାରିଣୀ ମାନେ ଶକ୍ତିପୀଠରେ ଓଡ଼ିଶାରେ ସବୁଠୁ ବଡ଼ ମାନେ ଆମେ ମାନୁ। ଆଉ ଏଠି ବହୁତ ଭକ୍ତ ଆସନ୍ତି ଆଉ ସବୁବେଳେ ଦେଖୁ କି ଆମର ହୋଟେଲର କମି ଆଉ ଲୋକଙ୍କ ଏଠି ହୋଟେଲ ଥାଇ ମଧ୍ୟ ସର୍ଭିସର କମି ରହୁଛି, ଯେଉଁଟାକି ହସ୍ପିଟାଲିଟି ନାହିଁ, ଲୋକଙ୍କୁ ଭଲ ସର୍ଭିସ୍ ବି ଦେଇପାରୁନାହାନ୍ତି। ସେ ନେଇ ଭଲ ବହୁତ ଗେଷ୍ଟ ଆମର ଓଡ଼ିଶା ବାହାରୁ ବି ଆସନ୍ତି ଆମ ସହିତ। ଆମକୁ ହୋଟେଲ କହିଲେ ସେମାନେ ସବୁବେଳେ ଗୋଟେ କମ୍ପ୍ଲେନ୍ ଯେ ଆମେ ଏଠି ଭଲ ଖାଇବା କିମ୍ବା ଭଲ ରହିବା ପାଇଁ ପାଉନୁ। ତାପରେ ମୋର ଭଗବାନଙ୍କର କ'ଣ ହେଲା, ଏଠି ଜାଗାଟେ ମିଳିଲା। ତାପରେ ଆମେ ହୋଟେଲ ପାଇଁ ପ୍ଲାନିଂ କରୁ କରୁ ସାର୍ ହେଲା ଓଡ଼ିଶା ଟୁରିଜିମ୍ ବି ଆମକୁ ସପୋର୍ଟ କଲେ ଆଉ ଆଜି ଷ୍ଟାର ହୋଟେଲଟେ କରିଛୁ। ଫେସିଲିଟି ଆମର ହୋଟେଲ ରୁମ୍, 52 ରୁମ୍ ଅଛି ଆଉ ବ୍ୟାଙ୍କେଟ୍ ହଲ୍ ଦୁଇଟା ଅଛି, ରୁଫଟପ୍ ସୁଇମିଂ ପୁଲ୍ ଅଛି। ଆଉ ଏଠି ଫରେନ୍ ଗେଷ୍ଟ ବି ଆସୁଛନ୍ତି, ବହୁତ ସାରା ଗେଷ୍ଟ ଆସୁଛନ୍ତି। ସମସ୍ତେ ଏଠି ଭଲ ମାନେ ଆକୋମୋଡେସନ୍ ପାଇକି ଭଲ ସର୍ଭିସ୍ ପାଉଛନ୍ତି ବୋଲି ଆମର ରେଟିଂ ବି 4.7 ଏବେ।
କେତେ କର୍ମଚାରୀ ନିୟୋଜିତ ଅଛନ୍ତି ଆପଣଙ୍କ?
ଏବେ ଆମ ପାଖରେ 60 ଜଣ ଅଛନ୍ତି। ଆଉ ଆମର ଇଭି ଚାର୍ଜିଂ ପଏଣ୍ଟ ବି ଗୋଟେ କରୁଛୁ, ଯେଉଁଠି ଇଲେକ୍ଟ୍ରିକ୍ ଗାଡ଼ି ଆଗରୁ ମାନେ ଲୋକ ଆଣୁଥିଲେ ମାଆଙ୍କ ପାଖକୁ, କିନ୍ତୁ ଚାର୍ଜିଂ ପାଉନଥିଲେ, ବହୁତ ହଇରାଣ ହେଉଥିଲେ। ତେଣୁକରି ଏଇଟା ପ୍ରଥମ ଆମେ ଘଟଗାଁ ଅଞ୍ଚଳରେ ଇଭି ଚାର୍ଜିଂ ପଏଣ୍ଟ ବି ଏବେ ଲଗେଇଛୁ। ସବୁ ତାର ଟାଇପ୍ର ଲୋକଙ୍କୁ ସୁବିଧା ଦେବା ପାଇଁ ହୋଟେଲଟି ପୁରା ନୂଆ ଆକୋମୋଡେସନ୍ ହେଇଛି, ନୂଆ ଟାଇପ୍ର ହେଇଛି।
ଅଲ୍ ଓଡ଼ିଶା ବ୍ୟୁରୋ ଚିଫଙ୍କ ରିପୋର୍ଟ, ମା ତାରିଣୀ ଓଡ଼ିଶା ଟିଭି।
କରିବ।